ଭବାନୀପାଟଣା ହିଲ୍ ଟାଉନ୍ ଚତୁର୍ଥ ୱେଷ୍ଟ ରୋଡ୍ ଉପରେ ଜମୁଛି ପାଣି। ବର୍ଷା ଦିନେ ଦୁର୍ଦ୍ଦଶା ଭୋଗୁଛନ୍ତି ଲୋକେ। ରାସ୍ତା ଉପରେ ଜମା ହୋଇ ରହିଛି ବର୍ଷା ସହିତ ନାଳର ଅସନା ଆବର୍ଜନା ପାଣି। ପ୍ରାୟ 3 ଫୁଟ ଯାଏ ରାସ୍ତା ଉପରେ ଜମା ହୋଇ ରହିଥିବା ଏହି ପାଣି ଦେଇ ଅଞ୍ଚଳବାସୀ ଓ ଛୋଟ ଛୋଟ ସ୍କୁଲ ପିଲା ଯିବା ଆସିବା କରିବାକୁ ପଡୁଥିବା ବେଳେ ଡେଙ୍ଗୁ, ଡାଇରିଆ ଓ ଅନ୍ୟାନ୍ୟ ସଂକ୍ରମଣ ଜନିତ ରୋଗ ହେବାର ସମ୍ଭାବନା ରହୁଛି। ତାଛଡ଼ା ପାଣି ଜମା ହୋଇ ରହୁଥିବାରୁ ଅନେକ ପ୍ରକାରର ବିଷାକ୍ତ ସରୀସୃପ ରହିଥିବାର ମଧ୍ୟ ସମ୍ଭାବନା ରହୁଛି। ଏହା କୌଣସି ଗାଁ କିମ୍ବା ଗହଳିର କଥା ନୁହେଁ, ଏହା ଖୋଦ୍ କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ସଦର ମହକୁମାର ହିଲ୍ ଟାଉନ୍ ଲେନ୍ ନମ୍ବର ଚତୁର୍ଥ ୱେଷ୍ଟର ଦୃଶ୍ୟ। ସ୍ଥାନୀୟ ପ୍ରଶାସନର ସମ୍ପୂର୍ଣ୍ଣ ବେପରୁଆ ମନୋଭାବକୁ ଦର୍ଶାଉଥିବା ଏ ପରିସ୍ଥିତି ଉପରେ ଅଞ୍ଚଳବାସୀଙ୍କ କହିବା କଥା ଏଇଆ ଯେ ପ୍ରତିବର୍ଷ ବର୍ଷା ଋତୁରେ ଦୀର୍ଘ 4 ମାସ ଧରି ରାସ୍ତା ଉପରେ ଏମିତି ପାଣି ଜମା ହୋଇ ରହିଥାଏ। ସ୍ଥାନୀୟ ପୌରପାଳିକା ପ୍ରଶାସନ ଓ କଳାହାଣ୍ଡି ଜିଲ୍ଲାପାଳଙ୍କୁ ବାରମ୍ବାର ଜଣାଇବା ପରେ ମଧ୍ୟ ଏହାର କୌଣସି ସ୍ଥାୟୀ ସମାଧାନ ଏପର୍ଯ୍ୟନ୍ତ ହୋଇପାରିଲା ନାହିଁ। ଯଦି ପ୍ରଶାସନ ଏଭଳି ଅଣଦେଖା କରିଚାଲିଥିବ, ତାହେଲେ ରାଜରାସ୍ତାକୁ ଓହ୍ଲାଇବାକୁ ପଛଘୁଞ୍ଚା ଦେବୁ ନାହିଁ ବୋଲି ଅଞ୍ଚଳବାସୀ ଚେତାବନୀ ଦେଇଛନ୍ତି।
ଶୁଣନ୍ତୁ, ଏଇଟା ଲୋ ଲାଇଂ ଏରିଆ। ମାନେ ଆଗରୁ ବହୁତ କଥା ମାନେ ଆମେ ଜିଲ୍ଲା ପ୍ରଶାସନକୁ ଜଣେଇଛୁ ଯେ ବର୍ଷା ଦିନେ ଆମର ସବୁବେଳେ ଏଇ ପ୍ରୋବ୍ଲେମ୍ ରହୁଛି due to lack of proper drainage system, proper planning ନାହିଁ। ତ ଆମେ ବାରମ୍ବାର ସରକାରଙ୍କୁ ନିବେଦନ କରିଛୁ ଯେ ପ୍ରପର ପ୍ଲାନିଂ କରାଯାଉ। We are the honest tax payer. ଆମେ ପ୍ରପର ୱେରେ ଟ୍ୟାକ୍ସ ବି ପେ କରୁଛୁ ଆଉ ଆମେ ଅଭିଯୋଗ ବି କରୁଛୁ ଜିଲ୍ଲା ପ୍ରଶାସନ, ମ୍ୟୁନିସିପାଲିଟିକୁ ଯେ ଆମର ଡ୍ରେନେଜ୍ ସିଷ୍ଟମକୁ ମାନେ ଷ୍ଟ୍ରେଙ୍ଗଦେନ୍ କରାଯାଉ। ଆଉ ମେନ୍ ଡ୍ରେନ୍ ଯେଉଁ ଅଛି ରାସ୍ତାରେ, ସେ ମେନ୍ ଡ୍ରେନ୍ରେ ଏଇ ଯେଉଁ ଆପ୍ରୋଚିଂ ଲେନ୍ର ଯେଉଁ ପାଣି ଗୁଡ଼ାକ, ୱେଷ୍ଟ ପାଣି ଯାଉଛି, ସେଟାକୁ କନେକ୍ଟ କରାଯାଉ।
ମାନଙ୍କର ଡ୍ରେନେଜ ସିଷ୍ଟମ କରାଗଲା। ଏପଟେ ନେଇ ଛଡ଼ା ହୁଏ ବୋଲି କହିଲେ ଆଉ ଆଣିକି ଡ୍ରେନଟା ଏଇଠି ଛାଡ଼ିଦେଲେ। ଆଉ ସେ ଯୋଗୁରୁ ବର୍ଷା ପାଣିରେ ତ ଯାଇହେବ, କିନ୍ତୁ ଏଇ ଯୋଉ ପାଣି ଗନ୍ଦା ଗନ୍ଦା ପାଣି ଯାକରୁ ଯାଇ ଆସି ଡ୍ରେନେଜ ଆଗକୁ ନିଆଯାଉ, ନଚେତ ବନ୍ଦ କରାଯାଉ। କାହିଁକି ନା ଆଗକୁ ରାସ୍ତା ନାହିଁ। ରାସ୍ତା ଥିଲେ ପାଣି ଛାଡ଼ିଲେ ହୁଅନ୍ତା, ଆଉ ଯୋଉ ରାସ୍ତା ନାହିଁ, ତାହେଲେ ସେଇଠି ଚୋକ୍ କରାଯାଉ, କାହିଁକି ନା ଆମ ଘର ଯାକ ସବୁ ଭାସିଯିବ ନହେଲେ।
କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଦ କ୍ୱିଭର।